ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଯେହେତୁ ରାମନବମୀ, ତ ମୋ ତରଫରୁ ଆପଣଙ୍କୁ ଆଉ ଆପଣଙ୍କ ପରିବାରକୁ ରାମ ନବମୀର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ମୁଁ ଆଜି ଯାଉଛି ରାମନବମୀ ରାମ ମନ୍ଦିର ବୁଲିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଚାଲିଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଯିବା। ଦେଖୁଥିବେ, ଏଇଟା ହେଉଛି ରାମ ମନ୍ଦିର ବ୍ୟାକ୍ ସାଇଡ୍ ଗଳିଟା। କେତେ ଜୋରସେ ଭିଡ଼ ହେଇଛି। ତ ଚାଲନ୍ତୁ ଆଗକୁ ଯିବା। ଲୋକମାନେ ବସିକି ଖାଇବା ଖାଉଛନ୍ତି। ତ ମୁଁ ଯେହେତୁ ଅଫିସରୁ ଆସିଛି, ଜାଣିପାରୁନି କୋଉ ପଟେ ଯିବି। ପୁରା ଲାଇନ୍ ଲାଗିଛି, ଦେଖିପାରୁଥିବେ। ବାପରେ, ଦେଖିପାରୁଥିବେ କୋଉ ଭଳି ଲାଇନ୍ ହେଇଛି, କେତେ ଭିଡ଼। ଲାଗିଛି କେତେ ସାରା। ସେପଟେ ମେଲ୍ ମାନଙ୍କ ପାଇଁ, ଏପଟେ ଫିମେଲ୍ ମାନଙ୍କ ପାଇଁ। କିନ୍ତୁ ଗୋଟେ ରାଉଣ୍ଡ ମାରିକି ପୁଣି ଯିବାକୁ ପଡ଼ିବ। ବାପରେ, ସମୁଦ୍ର ଲାଗିଛି, ଦେଖିପାରୁଥିବେ କେତେ ଲାଇନ୍ ହେଇଛି, ଦେଖନ୍ତୁ।
ତ ଏଠି ଆପଣମାନେ ଦେଖିପାରୁଥିବେ କି କେତେ ଜୋରରେ ଖରା ହେଉଛି ଆଉ ଲୋକମାନେ କେତେ ଗହଳି। ଯେହେତୁ 12ଟା ବାଜିଯାଇଥିଲା, ତ ମନ୍ଦିରର ପହଡ଼ ପଡ଼ିଯାଇଥିଲା। ତ ସେଥିପାଇଁ ସବୁ ଲୋକଙ୍କୁ ମାନେ ସେଇଠି ମାନେ ଯିଏ ଯେଉଁଠି ଲାଇନ୍ରେ ଥିଲେ, ତ ସମସ୍ତେ ସେଇ ତାଙ୍କ ଲାଇନ୍ରେ ହିଁ ଥିଲେ। ମନ୍ଦିର ପହଡ଼ ପଡ଼ିଥିଲା, ତ ଠାକୁରଙ୍କର କିଛି ସମୟ ପାଇଁ ପଡ଼ିଥିଲା, ସେଥିପାଇଁ ଲୋକ ପୁରା ବହୁତ ଜାମ୍ ହେଇଯାଇଥିଲେ। ଯେହେତୁ ମୁଁ ଅଫିସରୁ ଆସିଥିଲି, ସାର୍ଙ୍କୁ କହିକି ଆମର ଅଫିସରୁ ଆସିଥିଲି, ତ ମୁଁ ବି ବହୁତ ଟେନସନ୍ ହେଉଥିଲି, ତ କେମିତି ଯିବି ମନ୍ଦିରରେ ଠାକୁର ଦର୍ଶନ କରିକି, ମନ୍ଦିର ମାନେ ଠାକୁର ଦର୍ଶନ ସାରିକି ଅଫିସ ଯିବି। ତ ଧୀରେ ଧୀରେ ଲାଇନ୍ଟି ଆଗକୁ ଯାଇଥିଲା। ତ ଏଇଟା ମନ୍ଦିରର ଦୃଶ୍ୟ କିଛି ଏମିତି ଥିଲା, ଆପଣମାନେ ଦେଖନ୍ତୁ। ତ ଏଇ ଯେଉଁ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖାଉଛି, ତ ଏଇଟା ହେଉଛି ମନ୍ଦିର ଫ୍ରଣ୍ଟର ଦୃଶ୍ୟ। ଯେହେତୁ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନଥିଲା, ତ ମୁଁ ମୋବାଇଲ ମନ୍ଦିର ଭିତରକୁ ନେଇକି ଯାଇପାରିନଥିଲି। ତ ଜଷ୍ଟ ଟିକେ ଟିକେ ଭିଡ଼ିଓ କରିଛି। ତ ସେଠି ଯେଉଁ ସିକ୍ୟୁରିଟି ଗାର୍ଡ଼ ଥିଲେ, ସେ ଭାଇମାନେ ମନା କଲେ କି ଭିଡ଼ିଓ କରନି, ମନା ଅଛି। ଯେହେତୁ ସେମାନେ ମନା କଲେ କି ଭିଡ଼ିଓ କରନି, ତ ମୁଁ ବାହାରକୁ ପଳେଇ ଆସିଲି। ତ ଭଗବାନଙ୍କୁ ଦର୍ଶନ କରିକି ଆସିଲା ପରେ ଜଷ୍ଟ ସାଇଡ଼୍ରେ ଭିଡ଼ିଓଟା କରିଛି। ତ ଆପଣମାନେ ଦେଖିବେ ମନ୍ଦିରର ଭିତର ଭିଉଟା ଏଇଟା। ତ କେତେ ଜୋରରେ ଗହଳି ହେଇଛି। ତ ଆସିଲା ପରେ ଏଠି ମୁଁ ଦେଖିଲି, ତ ମନ୍ଦିର ଫ୍ରଣ୍ଟରେ ପ୍ରଭୁ ଶ୍ରୀ ହନୁମାନଙ୍କର ନୃତ୍ୟ ପରିବେଷଣ ଚାଲିଛି। ତ ମୁଁ ସେଠି ରହିକି ଠାକୁରଙ୍କର ନୃତ୍ୟ ଦେଖିଲି, ବହୁତ ସୁନ୍ଦର ନୃତ୍ୟ ଥିଲା। ତାପରେ ମୁଁ ବାହାରି ଆସିଥିଲି ମନ୍ଦିର ବାହାରକୁ। ତ ଏଇଟା ମନ୍ଦିରର ବାହାର ଦୃଶ୍ୟ ଥିଲା, ତ ଆପଣମାନେ ଦେଖନ୍ତୁ ତ କେତେ ଗହଳି ଥିଲା। ତ ମୁଁ ସେ ଗହଳି ଭିତରୁ ବାହାରିକି ମୋ ଅଫିସକୁ ବାହାରି ଯାଇଥିଲି। ତ ବାହାରିବା ସମୟରେ ତ ପାର୍ଶ୍ୱ ଦେବତା ଥିଲେ, ତ ତାଙ୍କୁ ଦର୍ଶନ କରିଦେଇଥିଲି। ତ ସେଇ ଦୂରରୁ ଦର୍ଶନ କରିଦେଇଥିଲି, ଯେହେତୁ ମୋର ଲେଟ୍ ହେଉଥିଲା, ତ ମୁଁ ଦର୍ଶନ କରିକି ବାହାରି ଆସିଥିଲି।
ତ ହ୍ୟାଲୋ ସାଙ୍ଗମାନେ, ଆପଣ ମୋର ଦିନ ଭିଡ଼ିଓରେ ଦେଖିଥିଲେ ତ ଠାକୁରଙ୍କ ଦର୍ଶନ ମୋର କେମିତି କ'ଣ ହେଇଥିଲା। ତ ଏବେ ରାତିରେ ମୋର ମୋ ରୁମମେଟ୍ର ମନିକାର ଚାଲିଲୁ ଦେଖିବା ପାଇଁ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା ଆଗରେ କେମିତି କ'ଣ ହେଉଛି। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଆଗରେ ଏଠି ଡିଜେ ଗାଡ଼ି ଅଛି। ତ ଏଠି କୋଉ ହିସାବରେ ରୋଡ ଜାମ୍ ହେଇଛି, ଟ୍ରାଫିକଟା ରହୁଛି, ସେଥିପାଇଁ ଏଠି ପୁରା ରୋଡ ଜାମ୍। ତ ଚାଲନ୍ତୁ ଯିବା। ତ ସମସ୍ତେ କମେଣ୍ଟ ନିଶ୍ଚୟ ଜୟ ଶ୍ରୀରାମ କହିବେ। ବାह।
ତ ଆଜି ରାମନବମୀର ଭିଡ଼ିଓ ଏମିତି କିଛି ଥିଲା। ତ ଦେଖାବା ଆଉ ଗୋଟେ ଭିଡ଼ିଓରେ। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।